ବରିଷ୍ଠ ନାଗରିକଙ୍କ ପର୍ବତାରୋହଣ, ତା ପୁଣି ଏଭରେଷ୍ଟ ଶୃଙ୍ଗ। 5 ଜଣ ଅବସରପ୍ରାପ୍ତ ଓଡ଼ିଆ ଏଭଳି ଏକ ଦୁଃସାହସିକ ଅଭିଯାନରେ ବାହାରିଥିଲେ। ତେବେ ସମୁଦ୍ର ପତନରୁ 5364 ମିଟର ଉଚ୍ଚା ଏଭରେଷ୍ଟ ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ସମସ୍ତଙ୍କ ବୟସ ହେଉଛି 60 ବର୍ଷରୁ ଉର୍ଦ୍ଧ୍ୱ। ଗତ ଅକ୍ଟୋବର 12 ତାରିଖରେ ନେପାଳର କାଠମାଣ୍ଡୁରେ ପହଞ୍ଚି ସେମାନେ ପର୍ବତାରୋହଣ ଆରମ୍ଭ କରିଥିଲେ ଏବଂ ଅକ୍ଟୋବର 20ରେ ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ। ଏମାନେ ହେଲେ ନୌସେନାର କମୋଡର ଜଗଦୀଶ ମହାପାତ୍ର, କୈଳାସ ଚନ୍ଦ୍ର ସାହୁ, ଅଜିତ କୁମାର ପଣ୍ଡା, କ୍ୟାପ୍ଟେନ୍ ବଳରାମ ମହାପାତ୍ର ଏବଂ ସୁଶାନ୍ତ ପଣ୍ଡା। ସବୁଠୁ ବୟସ୍କ ହେଉଛନ୍ତି ଜଗଦୀଶ ମହାପାତ୍ର, ତାଙ୍କୁ 68 ବର୍ଷ ବୟସ। ସେହିପରି କୈଳାସ ଚନ୍ଦ୍ରଙ୍କୁ 67, କ୍ୟାପ୍ଟେନ୍ ବଳରାମ ଏବଂ ଅଜିତ କୁମାରଙ୍କୁ 65, ସୁଶାନ୍ତ ପଣ୍ଡାଙ୍କୁ 62 ବର୍ଷ ବୟସ। ଅମିତାଭ ବଚ୍ଚନଙ୍କ ଉଚାଇ ଫିଲ୍ମ ଦ୍ୱାରା ପ୍ରେରଣା ପାଇ ଏହି ବରିଷ୍ଠ ନାଗରିକମାନେ ଏଭରେଷ୍ଟ ଚଢ଼ିବାକୁ ଦୃଢ଼ ସଂକଳ୍ପ କରିଥିଲେ। ଏମାନେ ସମସ୍ତେ ଅଲଗା ଅଲଗା ସ୍ଥାନରେ ରହୁଛନ୍ତି। କିଏ ଲଣ୍ଡନରେ ତ କିଏ ମୁମ୍ବାଇ ତ ଆଉ କିଏ ବାଙ୍ଗାଲୁରୁ ଓ ରାଞ୍ଚିରେ ରୁହନ୍ତି। ତେବେ ନିଜ ଭିତରେ ସମନ୍ୱୟ ରଖି ସେମାନେ ଏକାଠି ହୋଇଥିଲେ ଏବଂ ଏହି ଦୁଃସାହସିକ ଟ୍ରେକିଂରେ ବାହାରିଥିଲେ। ତେବେ ଏମାନଙ୍କ ମଧ୍ୟରୁ ବଳରାମ ମହାପାତ୍ର ଏବଂ ସୁଶାନ୍ତ ପଣ୍ଡା ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ହେଲିକପ୍ଟର ଯୋଗେ ଫେରାଇ ନିଆଯାଇଥିଲା। ଅନ୍ୟ 3 ଜଣ ସଫଳତାର ସହିତ ଏଭରେଷ୍ଟ ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ପୂର୍ବତନ ନୌସେନା ଅଧିକାରୀ କମୋଡର ଜଗଦୀଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ସୁତ ମହାପାତ୍ର।
ନମସ୍କାର।
ଆଜ୍ଞା, ଆପଣ ନିଜେ ଏଇ ଏଭରେଷ୍ଟ ପର୍ବତାରୋହଣ କରିଛନ୍ତି, ଏଭରେଷ୍ଟ ଶୃଙ୍ଗକୁ ଚଢ଼ିଛନ୍ତି। ବେସ୍ କ୍ୟାମ୍ପରେ ପହଞ୍ଚିଲା ପରେ ପୁରା ଅନୁଭୂତି କ'ଣ ରହିଥିଲା?
ପ୍ରଥମେ ମୁଁ କ୍ଲିୟର କରିବି, ମୁଁ ଏଭରେଷ୍ଟ ବେସ୍ କ୍ୟାମ୍ପ ଯାଏ ଆମେ ଗଲୁ, ଏଭରେଷ୍ଟ ଉପରକୁ ଯାଇନୁ। ଆମେ ଯାଇଥିଲୁ 5364 ମିଟର ଯାଏ, ସେଇଟା ହଉଛି ବେସ୍ ରେ। ତା ପରଠୁ ଆହୁରି 4ଟା କ୍ୟାମ୍ପ ଅଛି ଉପରକୁ ଯିବା ପାଇଁ। ସେଇଟା ଆହୁରି 3000 ମିଟର ଉପରକୁ ଗଲେ ଆପଣ ଶିଖରରେ ପହଞ୍ଚି ପାରିବେ। ଆଉ ଅନୁଭୂତି ବହୁତ ବଢିଆ, କିନ୍ତୁ ବହୁତ କଷ୍ଟ, ଡିଫିକଲ୍ଟ ଥିଲା। ଆମେ ଆରମ୍ଭ କଲୁ କାଠମାଣ୍ଡୁରୁ, ସମସ୍ତେ ଯାଇକି ଏକାଠି କାଠମାଣ୍ଡୁରୁ ହେଲୁ। କାଠମାଣ୍ଡୁରୁ ସେମାନେ ଆମକୁ ଗୋଟେ ଛୋଟ ଏୟାରକ୍ରାଫ୍ଟରେ ଗୋଟେ ଲୁକଲା ବୋଲି ଜାଗା ଅଛି, ଗୋଟେ ଏୟାରପୋର୍ଟ, ଦୁନିଆର ସବୁଠୁ ଡେଞ୍ଜରସ୍ ଏୟାରପୋର୍ଟ ହଉଛି ସେ ଲୁକଲା ଏୟାରପୋର୍ଟ। ଲୁକଲା ଛୋଟିଆ ଏୟାରପୋର୍ଟଟେ, ସେଇଠିକି ଛୋଟ ଏୟାରକ୍ରାଫ୍ଟରେ ସମସ୍ତଙ୍କୁ ନେଇକି ଯାଇକି ସେଇଠି ଛାଡ଼ିଦେଲା ପରେ ସେଇଠୁ ଟ୍ରେକିଂ ଆରମ୍ଭ ହଉଛି ଆମର। ସୋ ଲୁକଲାରୁ ଆମେ ଆରମ୍ଭ କଲୁ 13 ଅକ୍ଟୋବରରେ, 13 ଅକ୍ଟୋବରକୁ, ଆଣ୍ଡ ପହଞ୍ଚିଲୁ ଆମେ ବେସ୍ କ୍ୟାମ୍ପରେ 20ରେ। ପ୍ରତିଦିନ ଅଲମୋଷ୍ଟ 8ରୁ 9 ଘଣ୍ଟା ଚାଲିବାକୁ ପଡୁଥାଏ। ଆଉ ଚାଲିବା ପାଇଁ ସେ ଯୋଉ ଟେରେନ୍, ଯୋଉ ଚାଲିବା ପାଇଁ ପାହାଡ ପର୍ବତ ଏମିତି ଭିତରେ ଯିବା ପାଇଁ ପ୍ରପର ରାସ୍ତା ଏମିତି କି କୋଉଠି ବହୁତ କମ ଜାଗାରେ ସେମିତି ଥାଏ। ଖାଲି ଯୋଉଠିକି ନଦୀ ଫଦୀ ଥିବ ତା ଉପରେ ଗୋଟେ ହ୍ୟାଙ୍ଗିଂ ବ୍ରିଜ ଥାଏ, ସେ ବ୍ରିଜ କ୍ରସ୍ କରିବା ପାଇଁ। ମୁଁ ତାର ଫଟୋ ସବୁ ପଠେଇଥିଲି, ଆପଣ ଦେଖିଥାଇ ପାରନ୍ତି। ସୋ 1200 ମିଟର ହଉଛି କାଠମାଣ୍ଡୁ, ସେଇଠୁ ଆମେ ଗଲୁ 5364 ମିଟର ଯାଏ। ସୋ
ତ ଯୋଉ 5 ଜଣ ଆପଣ ଯାଇଥିଲେ, କମୋଡର ମହାପାତ୍ର, ସବୁଠୁ ବୟସ୍କ ଆପଣ ରହିଥିଲେ, 68 ଇୟର୍ସ ଆପଣଙ୍କୁ।
ପ୍ରତିଦିନ
କୋଉଠୁ ଏ ମୋଟିଭେସନ ପାଇଲେ? ଉଚାଇ ଫିଲ୍ମରୁ ପାଇଲେ ଦେଖିକି ଅମିତାଭ ବଚ୍ଚନଙ୍କ ଯୋଉ ଏଭରେଷ୍ଟ ଚଢିବା?
ଆପଣ ବିଶ୍ୱାସ କରିବେନି, ମୁଁ ସେ ପିକ୍ଚରଟା ଦେଖିନଥିଲି। ମୁଁ ଯେତେବେଳେ ଯାଇକି ଫେରିଲି ସମସ୍ତେ ସେୟା କହିଲେ, ଉଞ୍ଚାଇ ଦେଖିକି ଗଲ କି ବୋଲି। ସୋ ଆସିଲା ପରେ ମୁଁ ଦେଖିଲି ସେଇଟା, ସେଇ ଯୋଉ ଉଞ୍ଚାଇ ପିକ୍ଚରରେ ଆକ୍ଚୁଆଲି କିଛି ନାହିଁ ସେମିତି ବେଶୀ କିଛି, ଖାଲି ଗୋଟେ ଡ୍ରାମାଟାଇଜ କରିକି କଣ ଟିକେ ଟିକେ ଅଛି, ସେମିତି କିଛି ନାହିଁ। ଏଇଠି ଆକ୍ଚୁଆଲରେ ଯୋଉଟା ଅଛି ସେଟା ବହୁତ ଅଲଗା ତା ପିକ୍ଚର ଅପେକ୍ଷା। ଆସିଲା ପରେ ମୁଁ ପିକ୍ଚର ଦେଖିଲି।
ଓକେ, ଆସିବା ପରେ ଆପଣ ପିକ୍ଚର ଦେଖିଲେ?
ହଁ, ସମସ୍ତେ ମତେ କହୁଥିଲେ ଉଞ୍ଚାଇ ଦେଖିକି ତୁ ମୋଟିଭେଟ ହେଲୁ କି ବୋଲି। ମୁଁ କହିଲି ନାଇଁ, ସେ ମୁଁ ଦେଖିନି ସେ ପିକ୍ଚରଟା। ଆକ୍ଚୁଆଲି ସ୍ପିକିଂ, ବର୍ଷେ ତଳେ ମୋ ସ୍ତ୍ରୀ ଚାଲିଗଲା। ସେ ସବୁବେଳେ ତାଙ୍କର ସବୁବେଳେ ଏମିତି ଥାଏ ଏସବୁ ଆଡଭେଞ୍ଚର ଆକ୍ଟିଭିଟିରେ। ଆମେ ଦି ତିନିଟା କରିଥିଲୁ ମଧ୍ୟ। ଗତ ବର୍ଷ ମାର୍ଚ୍ଚରେ ଆମେ ଯାଇଥିଲୁ ଏଇଠିକି, ସିକିମ ଯାଇଥିଲୁ। ସେଇଠି ଆକ୍ଚୁଆଲି ସିଏ ମୋଠୁ ଟିକେ ଭଲ ଆହୁରି କରିଥିଲେ। ସୋ ଏଇଟା ଆମେ କଥା ହେଇଥିଲୁ। ତ ତାପରଠୁ ଧୀରେ ଧୀରେ ଥିଲା ମନରେ, ଗୋଟେ ଚାନ୍ସ ମିଳିଲା ତ ଯାଇକି କରିକି ଆସିଲି ଆଉ।
ବିଲକୁଲ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଆଲୋଚନା କରି, ଯେଉଁ ଅନୁଭୂତି ବାଣ୍ଟିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସିଧାସଳଖ ଆଲୋଚନାରେ ଯୋଡ଼ି ହୋଇଥିଲେ କମୋଡର ଜଗଦୀଶ ମହାପାତ୍ର, ପୂର୍ବତନ ନୌସେନା ଅଧିକାରୀ।